ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଗାଇଡ଼ରେ ଥିବା ଲସାଗୁ ଓ ଗସାଗୁ ବିଷୟରେ ପଢ଼ିବା। ତ ଚାଲନ୍ତୁ ଜାଣିବା ଏବେ ଲସାଗୁ କାହାକୁ କୁହାଯାଏ, ଗସାଗୁ କାହାକୁ କୁହାଯାଏ। ଏଠାରେ ଅଛି ଲସାଗୁ ଓ ଗସାଗୁ। ଗସାଗୁକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବି କହିପାରିବା। ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ କହିଲେ ବଡ଼। ଦୁଇ ବା ତତୋଧିକ ସଂଖ୍ୟାମାନଙ୍କର ଗୁଣନୀୟକ ବା ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗରିଷ୍ଠ ସଂଖ୍ୟାଟି ସେହି ସଂଖ୍ୟାମାନଙ୍କର ଗସାଗୁ ଅଟେ। ଦୁଇ ବା ତତୋଧିକ ସଂଖ୍ୟା ଦିଆଯାଇଥିବ ଏବଂ ସେମାନଙ୍କର ସାଧାରଣ ଗୁଣନୀୟକ ମଧ୍ୟରୁ ବଡ଼ ଗୁଣନୀୟକକୁ ଆମେ ଗସାଗୁ କହିପାରିବା। ଏଠାରେ ଉଦାହରଣ ଅଛି, 12 ଏବଂ 8ର ଗସାଗୁ କେତେ? 12 ଏବଂ 8ର ଗସାଗୁ କେତେ? ଆମେ ପ୍ରଥମେ 8ର ଗୁଣନୀୟକ ନିର୍ଣ୍ଣୟ କରିବା। 8ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4 ଏବଂ 8। 12ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6 ଏବଂ 12। ତ ଏ 8 ଏବଂ 12ର ସାଧାରଣ ଗୁଣନୀୟକ କହିଲେ 8ରେ ଯେଉଁ ଗୁଣନୀୟକ ଅଛି ସେହି ଗୁଣନୀୟକ 12 ସଂଖ୍ୟାରେ ମଧ୍ୟ ଥିବା ଦରକାର। 8ରେ କେଉଁ ଗୁଣନୀୟକ ଅଛି? 1 ଅଛି, 2 ଅଛି, 4, 8। 12ର 1, 2, 3, 4, 6 ଏବଂ 12 ଏ ଦୁଇଟି ଗୁଣନୀୟକ ମଧ୍ୟରେ ସାଧାରଣ ଗୁଣନୀୟକ 1 ଅଛି, 2 ମଧ୍ୟ ଅଛି ଏବଂ 4 ଅଛି। ତ ସାଧାରଣ ଗୁଣନୀୟକ ହେଉଛି 1, 2 ଏବଂ 4। ତ 1, 2 ଓ 4 ମଧ୍ୟରେ ଗରିଷ୍ଠ କହିଲେ ବଡ଼ ସଂଖ୍ୟାଟି ହେଉଛି 4। ତେଣୁ 8 ଏବଂ 12ର ଗସାଗୁ ହେଉଛି 4। ତ ଗସାଗୁ କ'ଣ? ଦୁଇ ବା ତତୋଧିକ ସଂଖ୍ୟା ଦିଆଯାଇଥିବ ଏବଂ ସେମାନଙ୍କର ସାଧାରଣ ଗୁଣନୀୟକ ମଧ୍ୟରୁ ବଡ଼ ସଂଖ୍ୟାକୁ ଆମେ କହିପାରିବା ସେହି ସଂଖ୍ୟାମାନଙ୍କର ଗସାଗୁ ବା ଗରିଷ୍ଠ ସଂଖ୍ୟାଟି ସେହି ସଂଖ୍ୟାମାନଙ୍କର ଗସାଗୁ ଅଟେ। ସଂଖ୍ୟାଗୁଡ଼ିକୁ ସେମାନଙ୍କର ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଇ ଗସାଗୁ ମଧ୍ୟ ନିର୍ଣ୍ଣୟ କରାଯାଏ। ଆମେ ପ୍ରଥମେ ସାଧାରଣ ଗୁଣନୀୟକ ବ୍ୟବହାର କରି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ତାପରେ ଅଛି ସଂଖ୍ୟାଗୁଡ଼ିକୁ ସେମାନଙ୍କର ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଇ ଆମେ ସଂଖ୍ୟାମାନଙ୍କୁ ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଇ ମଧ୍ୟ ଗସାଗୁ ନିର୍ଣ୍ଣୟ କରିପାରିବା। ଏଠାରେ ଉଦାହରଣ ଅଛି 12 ଏବଂ 16। 12 ଏବଂ 16ରେ ଆମେ କ'ଣ କରିବା? ମୌଳିକ ସାଧାରଣ ଗୁଣନୀୟକ ବ୍ୟବହାର କରିବା। ମୌଳିକ ସାଧାରଣ ଗୁଣନୀୟକ 12 2, 2 ଗଲେ 212 ଏବଂ 2 10ଟା 16। ତାପରେ ପୁଣି 2 ନେବା, 2 3 6 ଏବଂ 2 4 8। ତ 12 ଓ 16ର ଗସାଗୁ ହେଉଛି ଆମେ ଏଇ ଦୁଇ ସଂଖ୍ୟାକୁ ଆମେ ଗସାଗୁ ଲେଖିପାରିବା। 2 ଗୁଣନ 2 ସମାନ 4। 12 ଓ 16ର ଗସାଗୁ ହେଉଛି 4। ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଗସାଗୁ ନିର୍ଣ୍ଣୟ କରାଯାଏ। ଆମେ ଏବେ ଭାଗକ୍ରିୟା ସାହାଯ୍ୟରେ କିପରି ଗସାଗୁ ନିର୍ଣ୍ଣୟ କରିବା ତାହା ଜାଣିବା। ଏଠାରେ ଉଦାହରଣରେ ଦେଇଛି 45 ଓ 75। ଆମେ ଏଠାରେ ନିର୍ଣ୍ଣୟ କରିବା 45 ଓ 75 ମଧ୍ୟରେ ଗସାଗୁ। ଭାଗକ୍ରିୟା ସାହାଯ୍ୟରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଏଠାରେ ଆମେ 45 ଓ 75 ମଧ୍ୟରେ ବଡ଼ ସଂଖ୍ୟାଟି ହେଉଛି 75। ଆମେ ଏଠାରେ 75କୁ ଆମେ ଭାଜ୍ୟ ରୂପରେ ନେବା। 75 ଏବଂ 45କୁ ଆମେ ନେବା ଭାଜକ। ଆଉ ଏ ଦୁଇ ସଂଖ୍ୟାକୁ ଆମେ ଭାଗ କରିବା ବା ହରଣ କରିବା। ତ 45 କେ 45 1 45, 75ରୁ ଆମେ ଏବେ 45କୁ ବିଯୋଗ କରିବା, ବିଯୋଗ ଫଳ ହେବ 30। ଏବେ ଆମେ ଏଇ 30 ସଂଖ୍ୟାକୁ ଆମେ ଭାଜ୍ୟ ରୂପରେ ନେବା ଏବଂ ଏଠାରେ ଯେଉଁ ଭାଜକ ଥିଲା ଏହି ଭାଜକକୁ ଆମେ ଏଠାରେ ଭାଜ୍ୟ ରୂପରେ ନେବା। 45 ଏବଂ 75ରୁ ଆମେ 45କୁ ବିଯୋଗ କରିବା, ବିଯୋଗ ଫଳ ଯେଉଁ ସଂଖ୍ୟା ମିଳିବ ତାହାକୁ ଆମେ ଭାଜକ ରୂପରେ ନେବା। ତ 30, 30 1 30। ଏଠାରେ ଅଛି 45, ଏବେ ଆମେ 30କୁ କାଟିବା। 45ରୁ 30କୁ କାଟିଲେ ହେବ 15। ଏବେ ଆମେ ଯେଉଁ ଭାଗଶେଷ ହେଲା, ଭାଗଶେଷକୁ ଏବେ ଆମେ ଭାଜକ ରୂପରେ ନେବା। ଆଉ ଏଠାରେ ଯେଉଁ ଭାଜକ ଦିଆଯାଇଥିଲା ସେଇ ଭାଜକକୁ ଆମେ ଏଠାରେ ଭାଜ୍ୟ ରୂପରେ ନେବା। 15, 15 ଦୁଣେ 30। ତ ଏଠାରେ ହେଲା ଭାଗଶେଷ 0। ତ ଆମେ ଶେଷରେ ଯେଉଁ ଭାଜକ ନେଲା, ଶେଷରେ ଆମେ 15 ଭାଜକ ନେଲା। ତ 45 ଓ 75 ଗସାଗୁ, 45 ଓ 75 ଗସାଗୁ ଏଠାରେ ହେବ ଯେଉଁ ଶେଷରେ ଯେଉଁ ଆମେ ଭାଜକ ନେଇଥିଲା 15, ଏ ଦୁଇଟି ସଂଖ୍ୟାର ଗସାଗୁ ହେବ 15। ଏହିପରି ଭାବରେ ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଗସାଗୁ ନିର୍ଣ୍ଣୟ କରାଯାଇପାରିବ। ତାପରେ ଅଛି ଆମେ ଜାଣିବା ଲସାଗୁ। ଲସାଗୁ କ'ଣ ବା ଲସାଗୁ କାହାକୁ କୁହାଯାଏ? ଲସାଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣନୀୟକ। ଲଘିଷ୍ଠ କହିଲେ ଛୋଟ ସାଧାରଣ ଗୁଣନୀୟକ। କେତୋଟି ସଂଖ୍ୟାର ସାଧାରଣ ଗୁଣିତକ ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ସେମାନଙ୍କର ଲସାଗୁ। ଏଠାରେ କୁହାଯାଇଛି କେତୋଟି ସଂଖ୍ୟା ଦିଆଯାଇଥିବ ଏବଂ ସେହି ସଂଖ୍ୟାମାନଙ୍କର ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ସେମାନଙ୍କର ଲସାଗୁ ଅଟେ। ତ ଆମେ ସଂଖ୍ୟା ଯେଉଁ ସଂଖ୍ୟା ଦିଆଯାଇଥିବ, ପ୍ରଥମେ କ'ଣ କରିବା? ସଂଖ୍ୟାମାନଙ୍କର ଗୁଣିତକ ନିର୍ଣ୍ଣୟ କରିବା ଏବଂ ସେହି ଗୁଣିତକମାନଙ୍କ ମଧ୍ୟରେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ସାଧାରଣ ଗୁଣିତକ ବା କ୍ଷୁଦ୍ରତମ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ଏଠାରେ ଉଦାହରଣ ଦିଆଯାଇଛି 12 ଏବଂ 18। ପ୍ରଥମେ ଆମେ 12ର ଗୁଣିତକ ନିର୍ଣ୍ଣୟ କରିବା। ତ 12ର ଗୁଣିତକ ଗୁଡ଼ିକ ହେଉଛି 12, 24, 48, ସରି 12, 24, 36, 48। ସେହିପରି 18ର ଗୁଣିତକ ନିର୍ଣ୍ଣୟ କରିବା। 18ର ଗୁଣିତକ ହେଉଛି 18, 36 ଏବଂ 54। ତ ଏ ଦୁଇଟି ସଂଖ୍ୟା ବା 12ର ଗୁଣିତକ ଏବଂ 18ର ଗୁଣିତକ ମଧ୍ୟରେ ସାଧାରଣ କ୍ଷୁଦ୍ରତମ ଗୁଣିତକ କେଉଁଟି? ଏଠାରେ 18 ଅଛି, ଏଠାରେ 18 ନାହିଁ। ଏଠାରେ 36 ଅଛି, ଏଠାରେ ମଧ୍ୟ 36 ଅଛି। ତ ଏ ଦୁଇଟି 18 ଏବଂ 12ର ସାଧାରଣ ଗୁଣିତକ ହେଉଛି 36। ତ ଏମାନଙ୍କର ଲସାଗୁ ହେବ 36। ତ ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣନୀୟକ। କେତୋଟି ସଂଖ୍ୟାର ସାଧାରଣ ଗୁଣିତକ ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି ସେମାନଙ୍କର ଲସାଗୁ। ସଂଖ୍ୟା ଦୁଇଟି ଦିଆଯାଇଥିବ, ସେ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ସଂଖ୍ୟାମାନଙ୍କର ଗୁଣିତକ ନିର୍ଣ୍ଣୟ କରିବା ଏବଂ ଗୁଣିତକ ନିର୍ଣ୍ଣୟ ପରେ ଆମେ ସେମାନଙ୍କର କ୍ଷୁଦ୍ରତମ ଗୁଣିତକକୁ ଲସାଗୁ କହିପାରିବା ବା ଯେଉଁ ଗୁଣିତକ ନିର୍ଣ୍ଣୟ କରିବା ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଗୁଣିତକ ବାହାର କରିବା। କ୍ଷୁଦ୍ରତମ ଗୁଣିତକ ହେଉଛି ସେମାନଙ୍କର ସଂଖ୍ୟା ଦୁଇଟିର ଲସାଗୁ। ତାପରେ ଦିଆଯାଇଛି 12 ଏବଂ 18ର ଲସାଗୁ ନିମ୍ନ ପଦ୍ଧତିରେ ମଧ୍ୟ ବ୍ୟବହାର କରି ଲସାଗୁ ନିର୍ଣ୍ଣୟ କରିପାରିବା। ଏଠାରେ ଦେଇଛି 12 ଏବଂ 18। 12 ଏବଂ 18କୁ ଆମେ ଏବେ ଲସାଗୁ ନିର୍ଣ୍ଣୟ କରିବା। ଏଠାରେ 2 ଯିବ, 2 ଶୂ 12, 2 ନୂଆ 18। ପୁଣି ଆମେ 2 ନେବା, 2 3 6, ସରି 3 ନେବା, 3 ଦୁଣେ 6, 3 3 9। ଏବେ ଏଇ 18 ଏବଂ 12 ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା। ଏ ଦୁଇଟି ସଂଖ୍ୟାର ଏବେ ଲସାଗୁ ହେବ। ଆମେ ସମସ୍ତ ସଂଖ୍ୟାକୁ ଗୁଣନ କରିବା। 2 ଗୁଣନ 3 ଗୁଣନ 2 ଗୁଣନ 3। ତ 2 3 6, 6 ଦୁଣେ 12, 12 3 36। ତ ଏହି ପ୍ରକାର ପଦ୍ଧତିରେ ମଧ୍ୟ ଆମେ ଲସାଗୁ ନିର୍ଣ୍ଣୟ କରିପାରିବା। ତାପରେ ଦିଆଯାଇଛି ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଏଇଟା ଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଆମେ କ'ଣ ନିର୍ଣ୍ଣୟ କରିବା? ଗସାଗୁ ଏବଂ ଲସାଗୁ ସମାନ ହେବ ସଂଖ୍ୟା ଦୁଇଟିର ଗୁଣଫଳ। ଆମକୁ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବା? ଲସାଗୁ ଗୁଣନ ଗସାଗୁ ନେବା। ସେହିପରି ଦିଆଯାଇଛି ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ ସମାନ ଲସାଗୁ। ଆମକୁ ସଂଖ୍ୟା ଦ୍ୱୟର ଗୁଣଫଳ ଦିଆଯାଇଥିବ ଏବଂ ଗସାଗୁ ଦିଆଯାଇଥିବ। ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ହେବ। ତ କ'ଣ କରିବା? ଆମେ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ କରିବା। ସେ ତାପରେ ଆମେ ପାଇପାରିବା ଲସାଗୁ। ତାପରେ ଏଠାରେ ଦିଆଯାଇଛି ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ ସମାନ ଗସାଗୁ। ଆମକୁ ସଂଖ୍ୟା ଦୁଇଟିର ଗୁଣଫଳ ଦିଆଯାଇଥିବ, ଲସାଗୁ ମଧ୍ୟ ଦିଆଯାଇଥିବ। ତାହେଲେ ଗସାଗୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏହି ସୂତ୍ର ନିର୍ଣ୍ଣୟ କରିବାକୁ ପଡ଼ିବ। ସୂତ୍ରଟି ହେଲା ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ ସମାନ ଗସାଗୁ। ତାପରେ ଏଠାରେ ଅଛି ଦୁଇଟି କ୍ରମିକ ବା ମୌଳିକ ସଂଖ୍ୟାର ଗସାଗୁ 1। ଦୁଇଟି ମୌଳିକ ସଂଖ୍ୟା ବା କ୍ରମିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ। ଉଦାହରଣରେ ଆମେ ନେବା 2 ଏବଂ 3। 2 ଗୋଟିଏ ମୌଳିକ ସଂଖ୍ୟା ଏବଂ 3 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା। 2 ଏବଂ 3 କ୍ରମିକ ସଂଖ୍ୟା ମଧ୍ୟ। ତ ଏ ଦୁଇଟି ସଂଖ୍ୟାର ଗସାଗୁ ସବୁବେଳେ 1 ହେବ। ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଲସାଗୁ ସେହି ସଂଖ୍ୟାର ଦୁଇଟିର ଗୁଣଫଳ। ଏଠାରେ ଦିଆଯାଇଛି ଦୁଇଟି କ୍ରମିକ ସଂଖ୍ୟାର, ଦୁଇଟି କ୍ରମିକ ସଂଖ୍ୟା ନେବା ବା ମୌଳିକ ସଂଖ୍ୟା ନେବା। ଦୁଇଟି ମୌଳିକ ସଂଖ୍ୟା ହେଲେ 2 ଏବଂ 3। 2 ଏବଂ 3ର ଲସାଗୁ, ଲସାଗୁ କହିଲେ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ଏ ଦୁଇଟି ସଂଖ୍ୟାର ଗୁଣଫଳ ହେଲା 6। 2 ଏବଂ 3 ସଂଖ୍ୟାର ଲସାଗୁ ହେବ 6 ହେଲେ 2 ଏବଂ 3 ସଂଖ୍ୟାର ଗସାଗୁ ହେବ 1 ବା ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଗସାଗୁ 1 ହେବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସଦା ସର୍ବଦା 1 ହେବ ଏବଂ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେହି ଦୁଇଟି ସଂଖ୍ୟାର ଗୁଣଫଳ ହେବ।
ତ ପିଲାମାନେ, ଆଜି ଆମେ ଲସାଗୁ ଗସାଗୁ କାହାକୁ କୁହାଯାଏ ଜାଣିଲା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।